ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା, ହାତ ଗୋଡ଼ ବିନ୍ଧା ଇଞ୍ଜେକସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକସନ। ସୂଚନା ଅନୁଯାୟୀ ଭଣ୍ଡାରୀପୋଖରୀ ଥାନା ଅଧୀନ ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ଥଣ୍ଡା ଯୋଗୁଁ ଗୋଡ଼ ଓ ହାତ ବିନ୍ଧା ହେଉଥିବା ବେଳେ ସେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇଥିବା ବେଳେ ଡାକ୍ତର ତାଙ୍କୁ ଦେଖି ପ୍ରେସକ୍ରିପସନ ମଧ୍ୟ ଦେଇଥିଲେ। ଏଥିସହ ଡାକ୍ତର ଅନ୍ୟ ଔଷଧ ସହ ଡାଇକ୍ଲୋଫିନାକ୍ ଇଞ୍ଜେକସନ ଲେଖିଥିଲେ। ବିଜୟ ଇଞ୍ଜେକସନ ନେବା ପାଇଁ ଲାଇନରେ ଥିଲେ। ସେଠାରେ ଇଞ୍ଜେକସନ ଦାୟିତ୍ୱରେ ଥିବା ନର୍ସ ଡାଇକ୍ଲୋଫିନାକ୍ ଇଞ୍ଜେକସନ ବଦଳରେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକସନ ଦେଇଥିଲେ। ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସକୁ ଏ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ହେଲେ ସମାଧାନ ପରିବର୍ତ୍ତେ ସମ୍ପୃକ୍ତ ନର୍ସ ବିଜୟଙ୍କ ପ୍ରେସକ୍ରିପସନ ନେଇ ଡାକ୍ତରଖାନାରୁ ଛୁ ମାରିଲେ। ବିଜୟଙ୍କୁ ପରିବାର ଲୋକେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ଦେଖିବାକୁ ମିଳିଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି।
କ'ଣ ନା?
ବିଜୟ ବିଶ୍ୱାଳ।
କ'ଣ ହେଇଛି ତମର?
ମୋର ବେକ ବିନ୍ଧୁଥିଲା, ବେକ ବିନ୍ଧୁଥିଲା। ମୁଁ ଆସିଲି ମେଡ଼ିକାଲ, ତାର ଉପରେ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦିଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠୁ କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତମେ 2 ଦିନ ପରେ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେବି 2 ଦିନ, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଲେ।
କ'ଣ ହେଉଛି ବର୍ତ୍ତମାନ ଆପଣଙ୍କର?
ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ଗୋଟେ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲାନି। ମୁଁ ସେଇଠି ପଳେଇଲି। ମୁଁ ଦେଖେ ଭାଇ କହିଲି, ସେ ଆସିକି ପଚାରିଲା, ଭାଇ ପଚାରିଲା, ସେ ଓଲଟି ଯୁକ୍ତି କରୁଛନ୍ତି।
ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର?
ବର୍ତ୍ତମାନ କିଛି କଣ ଦେହର ଥରୁଛି।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।